ଝରଣା କୋଉଠି ଅଛି?
ଗାଁର ଏଇ ଗୋଟେ ପୁଳା ପୁଳା ଅଛି, ମୁଁ ଅନଉନି ଦେ। ଏଇଠି ଆସିକି ଏଇଆକୁ ଦେଖିବା ପାଇଁ ପଇସା ଦେଇନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ବିଶାଲ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ହଷ୍ଟେଲରୁ ଷ୍ଟାର୍ଟ ହେବ। ହଷ୍ଟେଲର ସାଙ୍ଗମାନେ କାଲିଠାରୁ ପ୍ଲାନିଂ କରିଛନ୍ତି କି ଯିବା କୁଆଡ଼େ ବୁଲିବାକୁ। ତ ଆଜି କଲେଜ ଅଫ୍ ଅଛି ଯେହେତୁ, ତ ଆମେ ବୁଲିବାକୁ ପ୍ଲାନିଂ କରୁଛୁ। ଫାର୍ଷ୍ଟ ଆମେ ଭିମକୁଣ୍ଡ ଯିବୁ, ତାପରେ ଅଲଗା ଜାଗା ଦେଖିବୁ କେଉଁଠି ଭଲ ଜାଗା, ତ ଗୁଗଲ ମ୍ୟାପ୍ରେ ଦେଖି ଯିବୁ। ତ ଏଇଟା ହେଉଛି ବ୍ୟାଚଲର ଲାଇଫ୍। ଟାଇମ୍ ବହୁତ କମ୍ ମିଳେ ଏଇଟା ପିଲାମାନଙ୍କୁ ବୁଲିବା ପାଇଁ। ତ ଚାଲ, ଏଇଟା ମିସ୍ କରିବାନି ଜମା, ଯାଇ ବୁଲି ଆସିବା। ତ ଏବେ ଏଡିଟିଂ କରୁଥିଲି, ଏଡିଟିଂ ସରିଲା, ଗୋଟେ ପୋଷ୍ଟ ବି କରିଦେଲି। 10:30 ବାଜିଗଲାଣି, ଦେଖିପାରୁଥିବେ ଏଡିଟିଂ ଚାଲିଛି। ବାହାରର ନଜାରା ପୁରା ମସ୍ତ ଅଛି ଆଜି। ତ ଚାଲ ଯିବା ବୁଲି ଆସିବା। ଜମା ବି ଲେଟ୍ କରିବିନି, 15-20 ମିନିଟ୍ ଭିତରେ ବାହାରି ଯିବାକୁ ପଡ଼ିବ, କାହିଁକିନା ଖରା ହେବ ଯଦି ଭାଇ ପୁରା 17-15 ହେଇଯିବ। ତ ତା ଆଗରୁ ଜଲ୍ଦି ଯାଇ ଆସିବାର ଅଛି। ତ ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇଯାଉଛି, ତାପରେ ଦେଖାଉଛି କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଚାଲ।
A few moments later.
ତ ଗାଇସ୍, ମୁଁ ପୁରା ବାହାରେ ରେଡ଼ି ହେଇସାରିଲିଣି। ଚାଲ ଯିବା, ଆଉ କିଏ ବାହାରିଛନ୍ତି କି ନାହିଁ ଦେଖି ଆସିବା। ତ ଏଇଟା ହେଉଛି ମୋ ରୁମ୍, ସେପଟ ରୁମ୍ରେ ସେମାନେ ରହୁଛନ୍ତି। ଚାଲ ଦେଖି ଆସିବା। ବାହାରି ସାରିଲୁଣି? ଆସୁନୁ। ଏ ହେଲମେଟଟା ନେଇଯିବା। ହେଲମେଟ୍ ନେଲୁ ନା? ତ ହେଲମେଟ୍ ଧରି ଚାଲିଲୁ ଆମେ। ହଷ୍ଟେଲଟା ଏଇଭଳିଆ ଦେଖିପାରୁଥିବେ। ତ ଗାଇସ୍, ଯେମିତି କହିଥିଲି ଖରା ପ୍ରବଳ ହେବ, ଖରା ଷ୍ଟାର୍ଟ ହେଇଗଲାଣି ବହୁତ ଜୋର। ତ ଚାଲ ଯିବା। ଏ ଚିନୁ ଭାଇ, ଟିକେ ମୁହଁ ଦେଖେଇ ଦିଅ। କୋଉଟା ତୋ ଗାଡ଼ି? କୋଉଟା ଏବେ ମୋ ଗାଡ଼ି କାହିଁ ଭାଇ? କୋଉଠି ରଖି ଯାଇଥିଲି ମନ ନାହିଁ। ହେଇ ଅଛି, ଏଇଠି ଅଛି। ଖରା ପ୍ରବଳ ବାହାରେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଖରା ହେଲାଣି। ତ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଯିବୁ ଏଇ ସତେ ଜର୍ଣ୍ଣି ଷ୍ଟାର୍ଟ କରିବୁ। 11:30 ବାଜିଗଲାଣି। ଚାଲ ଯିବା, ଆଗକୁ ଦେଖାଉଛି। ଚଲା, ଗାଡ଼ି ଚଲା। ତ ଏଇଟା ଥିଲା ଆମର କଲେଜ। ତ ଆମେ ଗଲୁ ଏଇ ସହିତ ଜୟଦେବ ବିହାର ଯିବୁ, ଜୟଦେବ ବିହାର ସାଇଡ଼୍ରେ ଯିବୁ। କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, ତ ସେଥିଲାଗି ରୁଟ୍ଟା ମୋତେ ଜଣା ନାହିଁ, ଗୁଗୁଲ୍ ମ୍ୟାପ୍ ମାରିବାକୁ ପଡ଼ିବ। ତ ଆମେ ଆସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଦେଲୁ। ପ୍ରେସର ନଥିଲା ଗାଡ଼ିରେ ଯେହେତୁ, ପ୍ରେସର ଦେଇଦେଲୁ। ଏବେ ପ୍ରେସର ଦେଇ ଦେଇ ଯିବୁ। ଆଉ ଖରା ବହୁତ ଜୋର ହେଲାଣି, କ'ଣ କରିବୁ ଦେଖିବା। ଏବେ ତ ଜର୍ଣ୍ଣି ଷ୍ଟାର୍ଟ କଲୁ, 5 କିଲୋମିଟର ବି ହେଇନି। ଦେଖିବା ଆଗକୁ କ'ଣ ହେଉଛି, ଦେଖିବି। ଏଇ ଯେଉଁ ପାହାଡ଼ ଅଛି, ଝରଣା ଟାଇପ୍ର ଅଛି, ଗୁଗୁଲ୍ ମ୍ୟାପ୍ ଦେଖୁଛୁ ତ।
ସେଟା ଶିଖରଚଣ୍ଡୀ କହୁଛନ୍ତି ବୋଧେ।
ଝରଣା କୋଉଠି? ଝରଣା ନାହିଁ ତ। ଶିଖରଚଣ୍ଡୀ ଯାଇ ପଟିଆ ଚନ୍ଦ୍ରଶେଖରପୁର।
ଏ ଗାଡ଼ି।
ଝରଣା ନାହିଁ, ଝରଣା କୋଉଠି ଅଛି?
ଝରଣା ଏଠି କୋଉଠି ନାହିଁ।
देखा आपने लापरवाही का नतीजा है।
ଆକ୍ଚୁଆଲି ଆମେ ଆସିଥିଲୁ ଭୀମକୁଣ୍ଡ। ମୁଁ ତ କହିଥିଲି, ଫାଷ୍ଟରୁ କହିଥିଲି କି ସେଇଟା କେଉଁଝରରେ ଅଛି। ସେମାନେ କହିଥିଲେ ନାଇଁ, ଭୁବନେଶ୍ୱରରେ ଆଉ ଗୋଟେ ଅଛି। ତ ଭୀମକୁଣ୍ଡରେ ନାହିଁ, ଭୀମ ଏଇଟା ଅଛି ଭୀମ ଟାଙ୍ଗ। ତ ଗାଇସ୍, ପୁରା ଝାଳ ନାଳ ଆଣ୍ଠି ହେଇ ଆସିଥିଲୁ। ଆମ ସହିତ ସ୍କାମ୍ ହେଇଗଲା। ଗୁଗଲ୍ ମ୍ୟାପ୍ ଦେଖି ଆଉ ଦିନେ ବି କୁଆଡ଼େ ଯିବୁନି। ଆକ୍ଚୁଆଲି ଏଇଟା ଗୋଟେ ମନ୍ଦିର ଅଛି ଭୀମ ଟାଙ୍ଗ, ତ ଭୁବନେଶ୍ୱରରେ। ଏଇଟା ଏକ୍ଜାକ୍ଟ ହେଉଛି ନବୀନ ନିବାସ। ନବୀନ ନିବାସରୁ ଆମେ ଲେଫ୍ଟ ସାଇଡ଼୍ ଆସିଲୁ, ଏୟାରପୋର୍ଟ ଗଲୁନି ଆଉ ସେପଟକୁ। ଏପଟ ସାଇଡ଼୍ରେ ଆସିଲା ପରେ ଓଭରବ୍ରିଜ୍ ଗୋଟେ ଅଛି। ଓଭରବ୍ରିଜ୍ କ୍ରସ୍ କଲା ପରେ ଏଟା ସାୟଦ ଏରିଆ ହେଉଛି।
ଭାଇ।
ଚିନୁ ତ ଭଲ। କୁଆଡ଼େ ଯିବା, କୁଆଡ଼େ ଯିବା? ଆମେ କହୁଛି
ନୂଆ ନେଇକି ନୂଆ ଚପଲ ନେଇକି ହେଇଛି।
ଏଇଠୁ ମାନ ବରମୁଣ୍ଡା।
କୋଉଠି ଯିବା ଆମେ? ଏୟାରପୋର୍ଟ ଯିବା?
ନାଇଁ, ଜୟଦେବ।
ଏଇଟା ଭୀମେଶ୍ୱର ମନ୍ଦିରକୁ ବାଟ ଥିଲା। କିଏ ଗୋଟେ ମାନେ ଏମିତି ମୁଁ କ'ଣ କହିବି, ଛାଡ଼।
बेकार है भैया, मैं तो टूट गया।
ଏଇଟା ଏକାମ୍ର କଲେଜ ପାଖାପାଖି ଆମେ ଆସି ପୁରା ଫସିଗଲୁ ଭାଇ, ପୁରା ସ୍କାମ୍ ହେଇଗଲା ଆମ ସାଙ୍ଗରେ। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକା। ତ ଆମ ସାଙ୍ଗରେ ଅଛନ୍ତି ଚିନୁ, ପଛପଟରେ ଆସୁଛନ୍ତି ଚିନୁ, ଶିବୁ। ଜୟଦେବ ବାଟିକା ସିଧା ବେ ସିଧା। ହେଲମେଟ୍ ନେଇ ଚାଲ ରେ ସାଙ୍ଗରେ।
ଏଇଟା ଲଗେଇ ଖୋଲିଦେଲୁ, ଢିଲା ହେଇଥିଲା ନା ଟାଇଟ୍ ହେଇଥିଲା?
ତ ଗାଇସ୍, ଆସିଲା ବେଳେ ଯେଉଁ କଥା ମୁଁ କହିଥିଲି କି ବ୍ୟାଚଲର ଲାଇଫ୍ ଯୁଆଡ଼େ ନାହିଁ ସିଆଡ଼େ ବୁଲିବାକୁ ଯିବା ମନା କରିବା କଥା ନୁହଁ, ସେଇଟା ଭୁଲ ଥିଲା। ଟୋଟାଲ ଆସିବନି। ଯଦି ସାଙ୍ଗ ପିଲା ଡାକୁଛନ୍ତି, ଫାଷ୍ଟ ରିସର୍ଚ୍ଚ କରିବ କେଉଁ ଜାଗା କ'ଣ, ତ ଗୁଗୁଲ୍ ଫୁଗୁଲ୍ କରିବ ଆସିବ। ଗୁଗୁଲ୍ ମ୍ୟାପ୍ ଭରସାରେ ଆସିବନି। ଏମିତି ଆମେ ଯେଉଁ ଆଜି ଯାହା ହେଲା ଛାଡ଼, କହିବିନି। ତ ଆସି ପୁରା ଫସିଗଲୁ। ସେ ଜାଗା ଗଲା ପରେ କିଏ ଗୋଟେ ମାନେ ଚୁତିଆ କାମ କରିଛି, ମାନେ ଏମିତି ଗୁଗୁଲ୍ ମ୍ୟାପ୍କୁ ଯେମିତି ଆମର କେଉଁଝରରେ ଅଛି ଖଣ୍ଡାଧାର, ତ।
ତ ସେଇ ଟାଇପ୍ର ଜିନିଷ ସିଏ ସବୁ ଅପଲୋଡ଼ କରିଦେଇଛି, ଗୁଗୁଲ୍ ମ୍ୟାପ୍ କରିଦେଇ ଟୋଟାଲି ଏତେ ବଡ଼ ଚୁତିଆ ସିଏ। ଛାଡ଼, ଯାହା ହେଲା ହେଲା, ଚାଲ। ଆଉ ଗୋଟେ ଏଇଟା ଆସୁଛୁ ଆମେ ଜୟଦେବ ବାଟିକା, ତ ବୁଲି ପଡ଼ି ପଳେଇବା ଚାଲ। ସାଙ୍ଗରେ ଅଛନ୍ତି ଏଇ ଦେଖିପାରୁଥିବେ, ଇଏ ହେଉଛି ଚିନୁ ଅଛି। ଆରେ ଇଆଡ଼କୁ ବୁଲ ଟିକେ। ସାଙ୍ଗରେ ଦେଖିପାରୁଥିବେ ଏ ଚିନୁ ଅଛି, ତ ଏପଟରେ ଶିବୁ ଅଛି, ଏପଟରେ ଶିବା ଅଛି। ତିନି ଆମେ ଚାରି ଜଣ ଆସିଛୁ, ଚାଲ ବୁଲିବା। ତ ଭ୍ୟୁ ଦେଖିପାରୁଥିବେ ଏଇଭଳିଆ। ଆସିଲୁ ଫାଷ୍ଟ ସେଇପଟରୁ ଆସିଲୁ, ଏଇଠି ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କଲା ପରେ ଏଇଠି ଯିବୁ ସିଧା ଆମେ ଚାରି ଜଣ। ଏଇ ଟାଇପ୍ର ଟିକେଟ୍ କାଉଣ୍ଟର ଅଛି। ଏ ଓ ଲେଖା ହେଇଛି କ'ଣ, ବିଦେଶୀ 200।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଖାଲି ଘନ ଘନ ହେଇ ଗାଡ଼ି ବାହାରୁଛି। ଆମେ ସେଇଠିକି ଯାଇଥିଲୁ ଟିକେଟ୍ କାଟିବା ପାଇଁ, ଟିକେଟ୍ କାଟି ହେଲାନି କାହିଁକିନା ଆମ ପାଖରେ କ୍ୟାସ୍ ନଥିଲା। ତ ସେଥିଲାଗି ଆମେ ଆସିଛୁ ୱେବସାଇଟ୍ରେ କାଟିବା ପାଇଁ। ତ ଏଇଠି ଆସିଛୁ, ଦେଖିପାରୁଥିବେ ଏଇଠି ୱେବସାଇଟ୍ରେ କଟା ହେବା ସହିତ ଫୋନ୍ରେ। କେମିତି ଲାଗିଲା ଜୟଦେବ ବାଟିକା ଆସି?
ଭିତରୁ ଚାଲ, ତାପରେ ଦେଖା ହବ ଭଲ ଖରାପ ଜାଣିବନି।
ଅନଲାଇନ୍ରେ ଟିକେଟ୍ କାଟିଦେଲୁ, ଏବେ ଗାଡ଼ି ନେଇ ଭିତରକୁ ଯିବୁ। ଛାଡ଼, କ'ଣ କହିବି ଆଉ, ଭିଡ଼ିଓରେ କିଛି କହି ହେଉନି, କହିବା ପାଇଁ କିଛି ନାହିଁ। ଆଉ ଯାହା କହିବାର ଥିଲା କହିଦେଇଛି। ଭିତରକୁ ଜମା ପଶିନି, ବାହାର ଲୋକ ଦେଖି ଜାଣି ହେଉଛି ଯେ ଆନନ୍ଦବନ ଯାଇଥିଲୁ ତାଠୁ ବେଟର୍ ଥିବ ଲାଗୁଛି। ତ ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଚାଲ ଯିବା, ଚାଲ। ବାଇକ୍ ନେଇଯିବା, ଆଲାଉ କଲେ। ହେଲମେଟଟା କାହିଁ ପିନ୍ଧିବା ଆ ଭିତରେ କ'ଣ ପିନ୍ଧୁ?
ଇଏ ପିନ୍ଧି ପଳେଇବା ନହେଲେ ଧର।
ଆଚ୍ଛା, ପିନ୍ଧ ପିନ୍ଧ ପିନ୍ଧ।
ଭିତରେ ଟ୍ରାଫିକ୍ ଅଛି, କାଲି ପିନ୍ଧି।
चल झूठा।
ଖାଲି ତ ଟୋକା ଟୋକି, ଏଠି କ'ଣ ଆଉ ଦେଖିବ? ଯାହା ହଉ ଟିକେ ନଜାରା ଟିକେ ଠିକ୍ଠାକ୍ ଲାଗୁଛି ଏଇଠି। ବିଶେଷ କରି ଏଇଠି ସୁଟିଂ ଫୁଟିଂ ହେଇପାରିବ। ଏ ବାଳ ଟୋକା ଟୋକି ଯୁଆଡ଼େ ଦେଖିବୁ ଟୋକା ଟୋକି। ଗୋଟେ ହୋଟେଲ ଅଛି, ମୋ ସାଙ୍ଗ କହୁଥିଲେ କି ଏଠି ପୁରା ଫାଲତୁ ଖାଇବା ଦିଆହୁଏ ଭିତରେ, ତାଠୁ ବେଟର୍ ହେବ ବାହାରେ ଖାଇଦେବେ।
କ'ଣ କରିବା କ'ଣ?
ଆ ଭିତରେ କ'ଣ ଛତୁ ଫତୁ ଅଛି, ଯିବା ଦେଖିବା। କିଛି ଗୋଟେ ଅଣ୍ଡା ଟାଇପ୍ର ଦେଖାଯାଉଛି, ଗଛ ଅଛି, ଚାଲ ଦେଖିବା ଭିତରେ। କିଛି ଠିକ୍ଠାକ୍ ଦେଖାଯାଉନି। ଏଇ ଟାଇପ୍ର ଜିନିଷ ଅଛି।
ଗାଁର ଏଇ ଗୋଟେ ପୁଳା ପୁଳା ଅଛି, ମୁଁ ଅନଉନି ବେ। ଏଇଠି ଆସିକି ଏଇଆକୁ ଦେଖିବା ପାଇଁ ପଇସା ଦେଇନି। 40 ଟଙ୍କା ଲେଖା ଦେଲେ କଣ୍ଟା ଚିଜ ଦେଖିବି।
ଆରେ ଏରିଆ କଣ୍ଟା ଗଛ।
ଯାହା ହେଲା ଛାତିକି ପଥର କରି ସହିଯିବା କଥା ଆଉ।
ପୁରା ପତଳାଟେ ଅଛି ମୋ ଭଳିଆ, ହାତ ପାଇଯାଉଛି। ନଡ଼ିଆ ଯେତେବେଳେ ଫଳିବ ଏଇଠୁ ଛିଡ଼େଇ ପାରିବେ ଆରାମସେ। ଆଉ ସେଠି ଦେଖିପାରୁଥିବେ ଫଟୋ ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଏ ଜାଗା ସବୁ ହେଇଛି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ପାଇଁ, ଆମ ପାଇଁ ନୁହଁ। ସାଙ୍ଗସାଥିମାନେ ମୋତେ ଭିମକୁଣ୍ଡ ଡାକି ନେଇ ଆସିଲେ। ସତ କଥା, ମୁଁ ମାନେ ୱାଟରଫଲ୍ ହେଲା କି ଅନ୍ୟ ଜିନିଷ ହେଲା, ମାନେ ପୋଖରୀ ଗାଡ଼ିଆ ଏସବୁ ଜିନିଷ ମୁଁ ଭଲ ପାଏ, କାହିଁକିନା ପାଣିକୁ ଭଲ ପାଏ। ଟିକେ ଗରମ ହେଉଛି, ଗରମ କ'ଣ ଶୀତ ଦିନରେ ବି ମୁଁ ଭଲ ପାଏ, କାହିଁକିନା ଯେଉଁଠି ପାଣି ଅଛି ସେଇଠି ମାନେ ଗୋଟେ ଯିବ, ଗୋଟେ ମାନେ ମାହୋଲ, ଏମିତିକା ମାହୋଲ, ମାନେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେବ। ସମୁଦ୍ର କୂଳ ହେଲା, ଏ ହେଲା, ସେ ହେଲା, ଯାହା ବି ହଉ, ତ ସେସବୁ ଜିନିଷ ମାନେ ଅଲଗା ପ୍ରକାର ଲାଗେ। ତ ଏଇ ଯେଉଁ ଜାଗା ଭିମକୁଣ୍ଡ କହି ଆଣିଲେ, ଲୋକେସନ୍ ଗୋଟେ ଫେକ୍ ଥିଲା, ତ ଛାଡ଼ ସେ କଥା। ଆଉ ଏ ଜାଗା ଆଣିଲେ ଯେଉଁ ପାଣି ପୁରା ଅପରିଷ୍କାର ଅଛି, ସେ ଯେଉଁ ଟୋଟାଲି ଏଇଟା ପମ୍ପଟା ଚାଲୁଛି ନା, ଯେଉଁ ସ୍ପ୍ରେଟା ଆସୁଛି ହାଲକା ହାଲକା ତ ଚାରିପଟକୁ ଆସୁଛି, ଯାହା ଦେହରେ ବାଜିବ ଇନଫେକ୍ସନ୍ ହେଇପାରେ। ତ ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଭଲ ହେବ। ଭିତରେ ଜାଣି ହେଉଛି ଯେ ବହୁତ ଜିନିଷ ଅଛି, ଚାଲ ଦେଖିବା, ତା ଭିତରେ ଏକ୍ସପ୍ଲୋର କରିବା ଚାଲ। ଫାଷ୍ଟ ଆସିଲୁ ଏଇପଟରେ ଯାଇଥିଲୁ, ସେପଟ ରୁଟ୍ରେ ଯାଇଥିଲୁ, ଆମେ ଏପଟରେ ପଳେଇ ଆସିଛୁ।
ଝରଣାଟା କୋଉ ପଟେ?
ଝରଣା ଆପଣ ଛାଡ଼ିଗଲେ ସେପଟେ, ଯୋଉ ଆମର ଲନ୍ଟା ନାହିଁ କି ପାର୍କିଂ, ସେଇପଟେ।
ଝରଣା।
ଝରଣା, ଯମୁନା ନଦୀ ବ୍ରିଜ, ଫିଲ୍ମ ସୁଟିଂ ଏରିଆ ସେଇପଟେ ସବୁ ସେଇ ଯାକ ଅଛି। ଏପଟେ ହଉଛି ତମରି ପରି ଝିଅ ପୁଅ ଯୋଉ ଆସୁଛନ୍ତି ଏପଟେ ଜଙ୍ଗଲ ପଟେ।
अभी मजा आएगा ना भिड़ू।
ଆମେ ଆସିବୁ ପୁଅ, ଏପଟେ ଝିଅ ପୁଅଙ୍କ ପାଇଁ।
ଆପଣଙ୍କର ଥିବ ନା, ଆପଣ କହିପାରୁନାହାନ୍ତି ଲାଜରେ। ତମରି ପରି ମୋ ପୁଅ ଅଛି ମଧ୍ୟ। ଆଉ କ'ଣ ମୁଁ କ'ଣ ଜାଣିପାରିବି? ହେଲମେଟ ପିନ୍ଧିକି ଆଉଛନ୍ତି ସବୁ ଯାକ। ତମରି ଝିଅ ପୁଅ ସବୁ ଏଇ ଜଙ୍ଗଲ ଭିତରେ ପଶିଛନ୍ତି। ଡିଷ୍ଟର୍ବ କରିବେନି, ଡିଷ୍ଟର୍ବ କଲେ ଆପଣ ହଇରାଣ ହେବେ, ତାଙ୍କର କିଛି ହବନି। ଆଉ ଫଟୋ ଫଟୋ ଉଠାନ୍ତୁ।
Okay, okay, thank you.
ଆପଣ ବୁଲିବେ, ଏନ୍ଜୟ କରନ୍ତୁ, ପୁରା ଫୁଲ୍ ଏନ୍ଜୟ।
କି ଜାଗା ଆଇଲି ଶଳା, ଖାଲି ବଣ ତ ବଣ, ଆଉ କିଛି ନାହିଁ। ତ ଗାଈ ଏବେ ଆମେ ଝରଣା ପାଖକୁ ଯିବୁ। କ'ଣ କହିଲେ ଫିଲ୍ମ ସୁଟିଂ ହୁଏ ଝରଣା, ତ ଚାଲ ଝରଣା। ଗାଈ ଯେତେ ସମୟ ପରେ ଗୋଟେ ବଢ଼ିଆ ଭ୍ୟୁ ଦେଖିଲି, ଯେଉଁଟା ଆମର ଇନଭେଷ୍ଟ କରିଥିଲୁ ଯେତିକି ପଇସା, ତ ସେ ପଇସା ଉଠିଯିବ ଏଭଳିଆ ଦୃଶ୍ୟ ଦେଖିଲେ। ତ ଏଇଟା ନ୍ୟାଚୁରାଲ୍ ନାହିଁ, ଏଇଟା ସାୟଦ ମୋଟର ଫଟର ଲଗେଇଛନ୍ତି, ଫିର୍ ବି ଦେଖ କୋଉଭଳିଆ ଭ୍ୟୁ।
ଚାଲ ଉପରେ ଦେଖେଇ ଦେଉଛି କୋଉ ପଟରେ କ'ଣ ପାଣି ଆସୁଛି କ'ଣ ନାହିଁ, ଚାଲ ଦେଖିବା। ପିଲା ତ ଉପରକୁ ଉଠୁଛନ୍ତି, ଗଲା ପରେ ଦେଖିବା ଚାଲ। ତ ଗାଇସ୍, ମାନେ ଏ ଜିନିଷ ଦେଖିଲା ପରେ ମନରେ ଟିକେ ଖୁସି ଆସିଲା, କାହିଁକିନା ଏଭଳିଆ ଜାଗା ଏତେ ମାନେ ଭାବିଥିଲୁ କି ଏତେ ଫାଲତୁ ଜାଗା ହେଇଥିବ। ତ ଫାର୍ଷ୍ଟ କଥା ହେଲା ଏଟା ଆର୍ଟିଫିସିଆଲ ଝରଣା, ଏଇଟା ନିଜେ କରିଛନ୍ତି ସେମାନେ। ତ ସେପଟକୁ ପଳେଇ ଦେଖାଉଛି। ଏ ଜାଗାକୁ ଆସିଲା ପରେ ମୁଁ ଭାବିଥିଲି କି କିଛି ମିଳିବନି ଦେଖିବାକୁ ସେମିତି କିଛି, ତ ଯେତିକି ବି ଦେଖିଲୁ ଏଇ ଗୋଟେ ଜିନିଷରେ ପୁରା ଫୁଲି ସାଟିସ୍ଫାଏ। ତ ତାପରେ ଏପଟେ ଦେଖନ୍ତୁ, ଏଇଠି ସୁଟିଂ ଫୁଟିଂ ହୁଏ ଫିଲ୍ମ। ୟା ଭିଡ଼ିଓ ଯଦି କିଏ ଦେଖୁଛ ଫାଇନ୍ କାଟ। ତ ଏଇଠୁ ଟୋଟାଲି ଆର୍ଟିଫିସିଆଲ ଝରଣା କରିଦେଇଛନ୍ତି, ଟୋଟାଲ ଏଇଠୁ ପାଣି ଗଡ଼ୁଛି ମଟର ସାହାଯ୍ୟରେ। ମୁଁ ତ ତଳୁ କହିଥିଲି ତମମାନଙ୍କୁ। ଚାଲ ସେଇଠି ଯିବା ଫଟୋ ଉଠେଇବା।
ତୁ ଜିନ୍ ପ୍ୟାଣ୍ଟ ଟାଇଟ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ କିଛି ଭୁଲି ଯାଉଛି।
ଗାଇସ୍, ଭ୍ୟୁ ଦେଖ କୋଉଭଳିଆ କ'ଣ ଆସୁଛି ଦେଖ। ସେଇପଟକୁ ଯାଉଛି, ଭଲସେ ଆସିବ। ଆକ୍ଚୁଆଲି ଏପଟ ରୁଟ୍ରେ ଟିକେ ଛାଇ ହେଇଯାଉଛି, କ୍ୟାମେରା ଏତେ କ୍ଲାରିଟି ଆସୁନି, ଫିର୍ ବି ଯେତିକି ଆସୁଛି ବହୁତ ଭଲ ଆସୁଛି। କ୍ୟାମେରାମ୍ୟାନ୍ ଫୋକସ୍ କର। ଏଇ ଯେଉଁ ଝରଣାଟା ଏଇଠି ଝରୁଛି, ତ ଏହାର ଏକ୍ସପ୍ଲୋର କରିବି, କେଉଁଠୁ ପାଣି ଆସୁଛି କ'ଣ କରୁଛି, ଚାଲ ଦେଖାଉଛି। ଚାଲ ଆଉ ଗୋଟେ ଜିନିଷ, ଝରଣାର ପାଣି କେଉଁଠୁ ଆସୁଛି ଟୋଟାଲ ଉପରେ। ଭାଇ ପୁରା ଡେଞ୍ଜର ଜାଗା କରିଦେଇଛନ୍ତି ଏଇଟା, ପାଣି ଏ ତଳୁ ଆସୁଛି ଦେଖ, ପୁରା ମଟର ଲଗେଇଛନ୍ତି ପୁରା ବଢ଼ିଆ ଆଇଡ଼ିଆରେ। ତ ଏଇଠି ଯେଉଁ ଗଛ ସବୁ ଅଛି ଏ ବି ମସ୍ତ ଲାଗୁଛି। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଦେଖେଇବି। ଏଇ ଦେଖନ୍ତୁ, ଏଇ ଯେଉଁ ବାଉଁଶ ଗଛଟା କେତେ ସୁନ୍ଦର ଲାଗୁଛି, ବାଉଁଶ ଗଛ ପୁରା କଲରଫୁଲ୍ ଗଛ। ଆମ ଗାଡ଼ିଟା ସେଇପଟରେ ଅଛି, ଆଉ ଏଇପଟରେ ଆମେ ଯିବୁ। ଏଇପଟରେ ଦେଖିପାରୁଥିବେ ବାଟ କୋଉଭଳିଆ ପୁରା ବନିକି ଅଛି, ମାନେ ଟୋଟାଲ ପୁରା ଗୁଆ ଘିଅ ଟୋଟାଲ। ସେ ଝରଣାରୁ ସେପଟରେ ଝରଣା ଥିଲା, ଆମେ ଏଇପଟରେ ଆସିଲୁ। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ମିନି ଓୟୋରେ। ତ ଦେଖିପାରୁଥିବେ ସବୁଆଡ଼େ ଖାଲି ଓୟୋ ତ ଓୟୋ, ଭରା ଓୟୋ। ଆମେ ଫାଷ୍ଟ ଯାଇଥିଲୁ ସେଇପଟେ ଯାଇଥିଲୁ, ଦେଖିପାରୁଥିବେ ସେଇପଟରେ ବୁଲି ଆସିଲୁ, ଏପଟେ ଏଭଳିଆ ବୁଲି ଆସିଲୁ। ତ ଏଇପଟରେ ଆମେ ଆସି ପହଞ୍ଚି ଯାଇଛୁ ଏ ଜାଗାରେ। ଏଠି ଆଉ ଗୋଟେ ଝରଣା ଅଛି, ପୁରା ଜୁମ୍ କରି ଦେଖେଇ ଦେଉଛି, ଟିକେ ଦେଖ। ଟୋଟାଲ ଯାଇ ଦେଖ ସେଇଠି ପୁରା, ସେଇଠିକି ଆମେ ସବୁ ଯିବା। ତ ଚାଲ ଏବେ ଯିବା। ଆମେ ଗାଡ଼ି ସେପଟେ ରଖିଦେଇଛୁ, ଏପଟେ ବୁଲିଯିବୁ। ଖରା ବହୁତ ଜୋର ହେଉଛି, ଖାଉନାହାନ୍ତି, ତ ଜଲ୍ଦି ଯାଇ ବୁଲିକି ଯିବାକୁ ପଡ଼ିବ ଖାଇବାକୁ। ଚାଲ ଯିବା, ଆଉ ଦୁଇଟା ତିନିଟା ଜାଗାକୁ ଯିବାର ଅଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଏଠି ଆଉ ଗୋଟେ ଜିନିଷ ଦେଖିଲି, ସେଇଟା ଗଲାବେଳେ କହିବି, ଏବେ କହିଲେ କହିବାର ମଜା ନାହିଁ କିଛି। ତ ଚାଲ ଝରଣା ପାଖକୁ ଯିବା, ଝରଣା ଦେଖିଲା ପରେ ତାପରେ କହୁଛି କ'ଣ ନାହିଁ କ'ଣ ଅଛି। ଚାଲ ଯିବା ଝରଣା ପାଖକୁ ଆଗେ ଯିବା, ଗଲା ପରେ କହୁଛି। ତ ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇଲି, ମାନେ ଗଛ ଯେଉଁଟା ଅକ୍ସିଜେନ୍ ଦେବ ଗଛ, ସେଇଟା ଭରପୁର ଅଛି। ଆମେ ଯେଉଁ ଯାଇଥିଲେ ଆନନ୍ଦବନ, ଆନନ୍ଦବନଠୁ 100 ଗୁଣା ବେଟର୍ ଅଛି ଏଇଟା ଜୟଦେବ ବାଟିକା। ଯଦି ଆସୁଛନ୍ତି ପଇସା 30 ଟଙ୍କା ଲେଖା ପର୍ ପର୍ସନ୍ ନେବ, 30 ନା 40 ଟଙ୍କା I think, ମୁଁ କନଫ୍ୟୁଜ୍ ଅଛି, କାହିଁକିନା ଖରା ହେଉଛି ବହୁତ ଜୋର। ତ ସେଇଟା କହିଦେବି, କହିଛି ବି ଭିଡ଼ିଓରେ କହିଛି କେତେ ଟଙ୍କା ନେବ ପ୍ରାଇସ୍ କ'ଣ ନାହିଁ। ତ ସେଇଟା ମାନେ ଟୋଟାଲ୍ ପଇସା ଉଠିଯିବ ଏଭଳିଆ ଜାଗାକୁ ଆସିଲେ, କିନ୍ତୁ ସାଙ୍ଗରେ ଗାର୍ଲଫ୍ରେଣ୍ଡ ଆଣି ଆସିବାକୁ ପଡ଼ିବ। ସାଙ୍ଗମାନଙ୍କ ସହିତ ଆସିଲେ କିଛି ଏନ୍ଜୟ କରିପାରିବେନି। ତଥାପି ମୁଁ ବହୁତ ସାରା ଏନ୍ଜୟ କରିସାରିଲିଣି, ଏଇ ଯେଉଁ ପାଣି ପବନ ଝରଣା, ତ ଏସବୁ ଜିନିଷ ଫିଲ୍ କରି ବହୁତ ଏନ୍ଜୟ କରିସାରିଲୁଣି। ଆଉ ମୁହଁ ଦେଖିପାରୁଥିବେ ଝାଳରେ କ'ଣ ହେଇଗଲାଣି ମୁହଁ। ତ ଚାଲ ଏସେ ଯିବା, ଉପରକୁ ଯିବା, ଦେଖିବା, ଆସ।
ପାଣି ଗୁଡ଼ା ଯାଉଛି।
ସବୁ ତ ପାଣି ଅଳିଆ। ଏଠି ଭରା ହଂସ ବୁଲୁଛନ୍ତି, 10-12ଟା ହଂସ ବୁଲୁଛନ୍ତି। ତ ପ୍ଲାନିଂ କରିସାରିଲେଣି ହଂସ ଧରି ନେବା ରାତିରେ ଫିଷ୍ଟ। ଆବେ ଆପଣ ବୁଲି ପଳେଇ ଆସିବା। ଆବେ ଏଇପଟେ ଆସ, ଆସ ଆସ।
ଫାଇନାଲି ବୁଲାବୁଲି ସରିଗଲା। ଲାଷ୍ଟରେ ଯେଉଁ କଥାଟା କହିବି ସେଇ କଥାଟା କହୁଛି। ଏ ଜାଗାକୁ ଖାଲି ମାନେ ପାଦ ପାଦ ରାସ୍ତାରେ ଖାଲି ପୁଅ ଝିଅ, ଆଉ କିଛି ନାହିଁ। ଆମେ ଶୁଣ୍ଟାରେ ମାନେ ଆସି ଟୋଟାଲ ମନି ୱେଷ୍ଟ। ତା ଛଡ଼ା ରହିଲା ଗୋଟେ ଜାଗା, ଭଲ ଜାଗା ବୁଲିବାକୁ ଆସିଥିଲୁ। ପାଣି ଫାଣି ଦେଖିଲା ପରେ ମନ ଟିକେ ଭଲ ଲାଗୁଛି। ଫିର୍ ବି ଯେଉଁ ଖରା ହେଉଛି ଛାଡ଼। ଆମେ ଆସି ସେ ଆଚାର୍ଯ୍ୟ ବିହାରରେ ପହଞ୍ଚି ସାରିଲୁଣି। ମୁହଁ ଦେଖି ଜାଣିପାରୁଥିବେ ପୁରା ଖରା ଅଛି, ପୁରା ଅଲଗା ପ୍ରକାର ଖରା। ତ ସାଙ୍ଗ କହିଲା ଏଠି ଖାଇଦେଇ ଯିବା। ତ ଆଚାର୍ଯ୍ୟ ବିହାର ଓକାକ ଟାୱାର ଏଇ ପାଖରେ ଅଛୁ ଆମେ। ତ କଲେଜ ପାଖକୁ ଯିବାକୁ 3ଟା ବାଜିବ, ସେଇ ଲାଗି ଏଠି ଖାଇଦେଇ ଯିବୁ। ଚାଲ ଯିବା ଖାଇବା। ଦେଖା ହରିଆ ଭାଇ ହାଲତ ଦେଖ ପୁରା ପରେ।
ଗାଣ୍ଡ ଫଟ ଗାଣ୍ଡ ଫଟ ଗୟା।
ଆଉ ଆମର ରେଡ଼ି ହେଇଗଲା, ସମ୍ବିତ ଖାଲି ଆସିବ। ଚେନୁ, କେମିତି ଲାଗୁଛି ଟେଷ୍ଟ? ଚାଲ ଉଠେଇଦେବା ଚାଲ। ଗାଇଜ୍, ଖାଇବା ପିଇବା ସରିଗଲା। ତ ଆମେ ଆସିଛୁ ଓକାକ ଟାୱାର, ଏଇଟା ଦେଖିପାରୁଥିବେ। ତ ଏ ଭ୍ୟୁଟା ଭଲ ଟିକେ ଅଛି। ତ ଭିତରକୁ ଗଲା ପରେ ଜଣା ପଡ଼ିବ, ବାହାରେ ତ ଭଲ ଦେଖାଯାଉଛି। ଚାଲ ଦେଖିବା ଚାଲ। ପାର୍କଟା ଭଲ ଦେଖାଯାଉଛି। ଏଇଟା ଆକ୍ଚୁଆଲି କ'ଣ ଠିକ୍ ସେ ମୁଁ ଜାଣିନି। ଚାଲ ଭିତରକୁ ଯିବା ଦେଖିବା। ଟୋଟାଲ ଜଣାପଡ଼ୁନି କ'ଣଟା ଏଇଟା, ମ୍ୟୁଜିୟମ୍ ଟାଇପ୍ର ଦେଖାଯାଉଛି ଏଇଟା। ଦେଖିବା କ'ଣ ହେଉଛି ଭିତରେ, କ'ଣ ଅଛି କ'ଣ ନାହିଁ। ଏ ଝିଙ୍କ ଗାଇଜ୍, ଏଇଟା ଫିଲ୍ମ କାର୍ଟୁନ୍ ଫାର୍ଟୁନରେ ଦେଖିଛି। ଏଇ ଜିନିଷଟା ବହୁତ ମାନେ ରେୟାର ଦେଖିବାକୁ ମିଳେ। ତ ଏଇ ଜିନିଷର ବହୁତ କଣ୍ଟା ଅଛି। ଏଇଟା ପୁରା ଟୋଟାଲି ଅରିଜିନାଲ୍, ଦେଖନ୍ତୁ, ଦେଖେଇ ଦେଉଛି। ତ ଗାଇଜ୍, ଆମେ ଯାହା ବି ଦେଖିଲେ ଟୋଟାଲ୍ ମାନେ ଅରିଜିନାଲ୍ ଭଳିଆ ଦେଖାହେଉଛି, କିନ୍ତୁ ଅରିଜିନାଲ୍ ଅଛି କି ନାହିଁ ସେଇଟା ମାନେ କହିହେବନି, କାହିଁକିନା ମେନ୍ କଥା ହେଲା ମୁଁ ତ ବିଶେଷ କିଛି ଆଇଡ଼ିଆ ନାହିଁ ୟା ଉପରେ। ଜିନିଷ ହେଲା ଏଇଟା ଆଚାର୍ଯ୍ୟ ବିହାରରେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ସାଙ୍ଗମାନେ ଡାକିଲେ ଆସିଲି ସେଇ ଲାଗି। ତ ଏଠି ବହୁତ ସାରା ଜିନିଷ ଅଛି, ଦେଖିବାକୁ ପାଇବେ ବହୁତ ସାରା ଜିନିଷ। ଆଉ ଗୋଟେ ଜିନିଷ, ଯିଏ ବଟରଫ୍ଲାଏ ବିଷୟରେ ଯାହାର ନଲେଜ୍ ଅଛି ତ ଦେଖି ଜାଣିପାରିବେ, ବହୁତ ସାରା ପ୍ରକାର ବଟରଫ୍ଲାଏ ଏଇଠି ଅଛି। ଆଉ ଗୋଟେ ବଢ଼ିଆ ଜିନିଷ, ଡଲଫିନ୍ ସମସ୍ତଙ୍କର ଫେଭରେଟ୍ ଥାଏ। ମାନେ ବହୁତ ସାରା ପିଲା ଅଛନ୍ତି, ତା ସହିତ ବହୁତ ଲୋକ ଅଛନ୍ତି ଯାହାର କି ଡଲଫିନ୍ ଫେଭରେଟ୍ ଥାଏ। ତ ଗାଇଜ୍, ସବୁଠାରୁ ବହୁତ ବଡ଼ ପ୍ରାଣୀ ଯେଉଁଟାକି ହାତୀ। ତ ଚାଲ ହାତୀକି ଦେଖେଇ ଦେଉଛି ୟା ଭିତରେ କ'ଣ ସବୁ ଅଛି। ଚାଲ ଆଉ ଗୋଟେ ଜିନିଷ ଦେଖେଇଦେବି, ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। ତ ଏଇପଟେ ଯିବା ଆମେ ଏଣ୍ଟ୍ରି। ଗାଇସ୍, ଟୋଟାଲ ମାନେ ଏଠି ଲାଇଟ୍ ନାହିଁ, ଗୋଟା ମାନେ ଟୋଟାଲ ଜଙ୍ଗଲ ଭ୍ୟୁ ଆସିବ ଟୋଟାଲ, ଦେଖିପାରୁଥିବେ। ସେଇଟା ଯେଉଁଟା ଦେଖିଦେଲେ ପୁରା ଅନ୍ଧାର ହେଇଥିଲା, ସେଇଟା ପୁରା ଶିମିଳିପାଳ ଜଙ୍ଗଲ। ତ ଛାଡ଼ ସେ କଥା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି, ଆସ। ଏଇଟା ହେଉଛି ଆମ ଭିତରକନିକା, ଦେଖେଇ ଦେଉଛି। ଏସବୁ ମାଛ ରହିଲା, ଛାଡ଼। ଏସବୁ ପ୍ଲାଷ୍ଟିକ୍ର, ତ ଅରିଜିନାଲ୍ ଜିନିଷ ଚାଲ ଦେଖିବା। ଦେଖନ୍ତୁ ପୁରା। ଆକ୍ଚୁଆଲି ଗାଇସ୍, ଏଇ ଯେଉଁ ଜିନିଷ ସବୁ ଅଛି ଏହାର ସ୍କିନ୍ ଲାଗିଛି। ତ ଆଉ ବାକି ସବୁ ଯେଉଁ ସ୍କେଲେଟନ୍ ଗୁଡ଼ା ଅଛି ସବୁ ରିଅଲ୍ ଅଛି। ଏଇସବୁ ଜିନିଷ ଗୁଡ଼ା ସ୍କିନ୍ ଲାଗିଛି, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ କେଡ଼େ ବଡ଼ ବାଲିନ ଟିମି କଙ୍କାଳ ଦେଖିପାରୁଥିବେ। ଏହାର ସାଇଜ୍ଟା ଟୋଟାଲ୍ ମାନେ କହିବାକୁ ଗଲେ 30 ଫୁଟ ଖଣ୍ଡ ହେବ। ପଙ୍ଖ ଟୋଟାଲ୍ 5ଟା ଆଙ୍ଗୁଠି ଟାଇପ୍ର ଅଛି। ବୁଲାବୁଲି ସରିଗଲା, ବହୁତ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ମାନେ ଛୋଟବେଳେ ବହିରେ ପଢ଼ିଥିଲୁ, ସବୁ କିଛି ଅଛି। ତା ଛଡ଼ା ରହିଲା ବହୁତ କିଛି ଜିନିଷ ଦେଖା ହେଇନଥିଲା ରିଅଲ୍ ଲାଇଫ୍ରେ, ତ ସେଇ ଜିନିଷ ସବୁ ଦେଖିବାକୁ ମିଳିଲା। ତ ସେଇଟା ଯାହା ଗଲେ କିଛି ଗୋଟେ ନଲେଜ୍ ଗେନ୍ ହେଲା। ତ ଛାଡ଼ ସେ କଥା। ସାଙ୍ଗମାନେ ସବୁ କୁଆଡ଼େ ଗଲେ, ଚାଲ ଯିବା ତାଙ୍କ କତିକି। ସେଗୁଡ଼ା ପଳେଇଗଲେ ନା କ'ଣ ଜଣାପଡ଼ୁନି। ସେଇପଟ ପଟରେ ଯିବା ଚାଲ। ଏପଟରେ ଆସିଥିଲେ ଆମେ, ସେପଟକୁ ଯିବା ଚାଲ। ଏସବୁ ଦେଖିଲା ପରେ ପୁରା ପିଲାଦିନ କଥା ମନେ ପଡ଼ିଗଲା। ସମୟ 4:30 ହେଇଗଲାଣି, ଚାଲ ଯିବା। ବହୁତ ଜୋର ଖରା ହେଉଛି, ଖରା ବି କମିନି।
ତାପରେ କହୁଛି କୁଆଡ଼େ ଯିବା କ'ଣ ନାହିଁ। ଦୁଇଟା ଜାଗା ବୁଲି ପଡ଼ିଲୁ ଆଜି ଗୋଟେ ଦିନରେ। ଚାଲ, ସେମାନେ କେଉଁଠି ଅଛନ୍ତି କ'ଣ ନାହିଁ ଦେଖିବା। ସେମାନେ ଆସି ଏଇଠି ପୁରା ଥକିଗଲେଣି, ବସିଛନ୍ତି ଟୋଟାଲ୍, ମାନେ ଚାଲି ପାରୁନାହାନ୍ତି। କେତେ ତ ହେଇଛି। ଚାଲ ଯିବା, ଚାଲ। ଲାଇଫ୍ରେ ଚିନୁ ସାଙ୍ଗରେ କୁଆଡ଼େ ଆସିବନି।
ପୁରା ବୁଲେଇ ଦବ ଏଇଠି।
ଆରେ ଚିଡ଼ିନି ରେ। ଚାଲ, ଆମେ ଏବେ ଯିବା, ଚାଲ। ମୋ ଗାଡ଼ିଟା ସାଢ଼େ ଅଛି, ଗାଡ଼ିଟା ନେଇ ଆସ। ଖାଇଥିଲୁ, ପାଣି ଫାଣି ପିଇ ଯାଇନଥିଲୁ, ଶୋଷ ଲାଗିଲାଣି ବାଧ୍ୟ। ଚାଲ ଯିବା, କିଛି ସମୟ ହଷ୍ଟେଲ ପଳେଇବା, ହଷ୍ଟେଲରେ ଦେଖିବା କ'ଣ ହେଉଛି। ଆସି ହଷ୍ଟେଲରେ ପହଞ୍ଚି ଯାଇଛି, ତ କଲେଜ ଯିବା। ଚାଲ, କଲେଜ ହଷ୍ଟେଲରେ ଯିବା, ଯାଇ ରେଷ୍ଟ ଟିକେ ନେବା। ତାପରେ ଆହୁରି ପ୍ଲାନିଂ ଅଛି, କ'ଣ ଅଛି କ'ଣ ନାହିଁ ସବୁ ଦେଖାଉଛି। ପୁରା ଖରାରେ ପୁରା ରାନକାନ। ଚାଲ ଯିବା, ଚାଲ ଯିବା, ଦେଖାଉଛି ଚାଲ। ଆଗଥର ଯାଇଥିଲେ ଆନନ୍ଦବନ, ତ ଏଥର ଯାଇଥିଲେ ଜୟଦେବ ବାଟିକା। ତ 100 ଟାଇମ୍ ବେଟର୍ ଜୟଦେବ ବାଟିକା ତ ମୋ ଜାଣିବାରେ। ତ ଯାହା ଦେଖିଲି, ଯାହା ଏକ୍ସପିରିଏନ୍ସ କଲି, ଗେନ୍ କଲି, ତ ଯଦି ଯାଉଛ ଝିଅ ପିଲାଙ୍କ ସାଙ୍ଗରେ ଯାଅ, ସେ ଜାଗା ପଇସା ଉଠିବ। ସାଙ୍ଗସାଥିରେ କିଛି ମାନେ ସେ ସବୁ ସାଙ୍ଗସାଥି ଯିବା ଜାଗା ନାହିଁ, ଠିକ୍ ଅଛି। ତ ଯିବ ଝିଅ ପିଲାଙ୍କ ସାଙ୍ଗରେ ଯାଅ, ଗାର୍ଲଫ୍ରେଣ୍ଡ ସହିତ ଯାଅ, ବୁଲିବାଲି ଆସ। ଆଉ ସେମିତି ସାଙ୍ଗସାଥି ସାଙ୍ଗରେ ଗଲେ କିଛି ଲାଭ ନାହିଁ। ଚାଲ, ମୁଁ ଶୋଇଥିଲି, ଏବେ ସମୟ 4:30 ହେଇଗଲାଣି। ସାଙ୍ଗମାନେ କଲ୍ କଲେ କି କେଉଁ ଡ୍ୟାମ୍ ଫ୍ୟାମ୍ ବୁଲିବାକୁ ଯିବେ। ଏଇଠି ଅଛି ଝୁମ୍କା ଡ୍ୟାମ୍ ଅଛି ପାଖରେ, କଲେଜ ପାଖାପାଖି 8-10 କିଲୋମିଟର ହେବ ଝୁମ୍କା ଡ୍ୟାମ୍। ତା ସାଡ଼କୁ ଗଲେ ଡେରସ୍ ଡ୍ୟାମ୍। କେଉଁ ଡ୍ୟାମ୍ ଯିବେ କହିନାହାନ୍ତିନି, ଚାଲ ଯିବା, ଦେଖିବା, ବୁଲି ଆସିବା। ତ ଗାଇସ୍ ଚାଲ ଦେଖାଉଛି, ଚାଲ କୁଆଡ଼େ ଯାଉଛୁ କ'ଣ ନାହିଁ। ଯେତେ ଥର ମୁଁ ଭିଡ଼ିଓ ବନାଉଛି ସେଥର କଲ୍ ଆସୁଛି, ବାର ବାର କଲ୍ କଲେଣି, କାହିଁକିନା ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ତ ଯାଇ ଦେଖାଉଛି କୁଆଡ଼େ ଯାଉଛୁ କ'ଣ ନାହିଁ। ଏଇଟା ଦେଖିପାରୁଥିବେ ଆମ କଲେଜ ଟୋଟାଲ୍। ଚାଲ ଦେଖାଉଛି, ଗାଡ଼ି ତ ବାହାରେ ଅଛି।
ରେଡି।
ଆଇଛି, ଆମେ ପୁରା ରେଡ଼ି ଅଛୁ ଯିବା ପାଇଁ, ତ ଚାଲ ଯିବା। ସେପଟ ଦେଖିପାରୁଥିବେ ସେମାନେ ଗଲେଣି, ଆମେ ଯିବା ଏ ସହିତ। ତ ଚାଲ ଆଗକୁ ଚାଲ, ଦେଖାଉଛି। DLF ସାଇଡ଼୍ରେ ଆମ କଲେଜ ଏପଟରେ ଅଛି, ତ ଆମେ ଏବେ ଏଇପଟକୁ ଯିବୁ। ଚାଲ ଯିବା ଦେଖିବା। ଶଳା ଖାଲି ଜାମ୍ ଜାମ୍ ଜାମ୍। ସେପଟ ଶଳା ବିଲ୍ଡିଂ ଗୋଟେ ବୁଡ଼ି ଯାଇଛି ନା କଣ ପାଣିରେ?
ଚାଲୁନ, ଏପଟେ ଚାଲୁନ।
ପାଣି ଭାଇ।
ପାଣି ନାହିଁ, ଏପଟେ ନାହିଁ ପାଣି, ଏଇ ସାଇଡ଼ରେ ନାହିଁ।
ଟୋଟାଲ ଗଡ଼ିଆ ହେଇଯାଇଛି ଟୋଟାଲ।
ଏଇ ଦେଖିପାରୁଥିବେ।
ଇଏ ଭାଇ।
ଚଲଉନୁ, ଚଲଉନୁ।
ଏ ଭାଇ, ଏ।
ଏଇ ଯୋଉ ଇଏ ନାହିଁ ବ୍ଲାକ୍ଟା।
ଜମା ଜମା କହନା, ଧୀରେ ଧୀରେ ଗୋଡ଼ ଟେକି ଦେବି। ଏ ଭାଇ ଏ।
ଦେଖ ଦେଖ, କିଛି ପାଣି ନାହିଁ ଏଠି, ଦେଖ, ଆରାମରେ ଯାଇଥାନ୍ତୁ କି ନାହିଁ?
ବାଳ ଘର। ଏ ଭାଇ ଏ। ଏପଟରେ ପୁରା ପାଣି ହେଇଗଲାଣି।
ଚାଲ।
ଏଇଟା ଓଭରଫ୍ଲୋ ହେଇଯାଇଛି ନାଇଁ ଡ୍ୟାମ୍ଟା?
ନାଇଁ ମ, ଏଟା କେନାଲ ପାଣିଟା।
ଏଇ ପାଣିଟା ଆସେ ନା, ମୁଁ ଥରେ ଆଇଥିଲି। ଆମେ ସମୁଦ୍ର ମୋର ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଝୁମ୍କା ଡ୍ୟାମ୍। ଏ ଆଉ 2 ଜଣ ଆଇଲେ, ବହୁତ ଲେଟ୍ରେ ଆଇଲେ, ପୁରା ରାତି ହେଇଗଲାଣି। ତ ଚାଲ ଦେଖିବା ଡ୍ୟାମ୍ଟା କୋଉ ଭଳିଆ କ'ଣ ନାହିଁ। ଚାଲ। ହରି ଭାଇ, କେତେ ଖୁସି?
ବ୍ୟୁଟିଫୁଲ ବାଦଲ ଗାର୍ଡେନ।
ହାତରେ କହୁନୁ କେତେ?
ପାଣି ଫୁଲ ହେଇଯାଇଛି।
ରାତି ହେଇଗଲାଣି, ଭିଉ କୋଉ ଭଳିଆ ଆସୁଛି ସାଙ୍ଘାତିକ ଦେଖିପାରୁଥିବେ। ତ ଫଟୋ ଉଠା ଚାଲିଛି ପୁରା ରାତିରେ ଜୋରସୋର। ଆମ କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି, ସେପଟେ ଚିନୁ ଆଉ ଏପଟରେ ମୁଁ। ଆସିବ ଯଦି 4ଟା 4:30ରେ ପଳେଇ ଆସନ୍ତୁ, ଭିଉ ଅଗଲା ପ୍ରକାର ଆସିବ। କ୍ୟାମେରା ବି ଠିକ୍ଠାକ୍ ଆସୁନି ବ୍ଲଗିଂ କରିବା ପାଇଁ, ଫିର୍ ବି ଫଟୋ ଉଠାଇବା ପାଇଁ, କ୍ଲିକ୍ କରିବା ପାଇଁ ସିନେମେଟିକ୍ ହିସାବରେ ଭଲ ଆସୁଛି। ସେ ଗୋଟେ ଦେଖିପାରୁଥିବେ ପାହାଡ଼। ତ ଫାଇନାଲି ଆମେ ଆସି ବୁଲି ପଡ଼ିଲୁ। ରାତି ବି ହେଇଗଲାଣି, ବହୁତ ରାତି ହେଇଗଲାଣି, 7:30 ହେଇଗଲାଣି। ତ ଜଲ୍ଦି ଆଜି କ'ଣ ସନ୍ଧ୍ୟା ହେଇଗଲା, 7ଟା 7:30 ଯାଇ ସନ୍ଧ୍ୟା ହଏନି। ଏପଟ ସାଇଡ଼୍ରେ ବୋଧେ ହେଇଗଲା ଜଲ୍ଦି, କ'ଣ ହେଲା କେଜାଣି। ତ ଆମେ ଆସିଲୁ, ପହଞ୍ଚିଲୁ, ରାତି ହେଇଗଲାଣି, ଫିର୍ ବି ଫଟୋ ଉଠାଉଛୁ। ଆଉ ରାତି ହେଲେ ବି ଆମର ଫଟୋ ଉଠିବ ରାତି ଭଳିଆ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ।
ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଦେଖା ହେବ ବହୁତ ଜଲ୍ଦି।